ସୁହାନି ସକାଳୁ ଉଠିଲା ଆଉ ହଠାତ୍ ତା ପେଟ ବିନ୍ଧିବାକୁ ଲାଗିଲା। ତ ସେ ମନେ ମନେ କହିଲା, ହେ ଭଗବାନ, ଏ ଅଜଣା ଅତିଥି କେତେବେଳେ ବି ଆସିଯାଉଛି ମୁହଁ ଉଠେଇକି, ତାହା ବି ସକାଳୁ ସକାଳୁ। ସେତେବେଳେ ତା ମା କୁସୁମ ସେଠାକୁ ଆସିଗଲା ଆଉ କହିଲା, କେତେବେଳ ଯାଏଁ ଶୋଇବୁ ଝିଅ, ଉଠିଯା। ମମ୍ମି, ମୋର ପିରିୟଡ୍ସ ହେଇଛି। କିଛି କଥା ନାହିଁ ଝିଅ, ଏଇଟା ତ ସବୁ ମାସରେ ହୁଏ। ମମ୍ମି, ଟିକେ ଆଲମାରିରୁ ପ୍ୟାଡ୍ ଦେବ ପ୍ଲିଜ। ଆଚ୍ଛା ରହ, ମୁଁ ଆଣୁଛି। ଶୁଣ ମମ୍ମି, ଭାଇଙ୍କୁ କହିଦେବ କି ମତେ କଲେଜ ଡ୍ରପ୍ କରିଦେବେ, ମୋ ପେଟ ବହୁତ ବିନ୍ଧା ହେଉଛି, ମୁଁ ଚାଲିକି ଯାଇପାରିବିନି। ହଁ ହଁ, ଠିକ ଅଛି ଝିଅ, ତୁ ରେଡି ହେଇଯା, ମୁଁ କହିଦେଉଛି ତୋ ଭାଇକୁ। ଆଉ ଶୁଣ, ଜଳଖିଆ କରିକି ହିଁ ଯିବୁ, ବୁଝିଲୁ? କିଛି ସମୟ ପରେ ସୁହାନି ଗାଧୋଇକି କଲେଜ ଯିବା ପାଇଁ ରେଡି ହୋଇଗଲା ଆଉ ତଳକୁ ଯାଇକି ଜଳଖିଆ କଲା। ତାପରେ ତା ଭାଇ ରବିକୁ କହିଲା, ଭାଇ, ଆଜିଠାରୁ ମୋ ପିରିୟଡ୍ସ ଟାଇମ ଆରମ୍ଭ ହୋଇଗଲା, ତ ଆଜିଠାରୁ ଧରିକି 5 ଦିନ ପର୍ଯ୍ୟନ୍ତ ତମେ ମତେ ଡେଲି କଲେଜ ଛାଡ଼ିବା ପାଇଁ ଯିବ।
ହଁ ପାଗେଳି, ତତେ ଏସବୁ କହିବା କିଛି ଦରକାର ନାହିଁ, ମୁଁ ସବୁ ବୁଝିପାରୁଛି।
ତମେ ଦୁନିଆର ବେଷ୍ଟ ଭାଇ। ଏମିତି ହିଁ 5 ଦିନ ପରେ ସୁହାନି ଯେତେବେଳେ କଲେଜରେ କ୍ଲାସ ନେଉଥିଲା କି ସେହି ସମୟରେ ତାର ସାଙ୍ଗ ପାୟଲର ପିରିୟଡ୍ସ ଲିକେଜ ହେବାକୁ ଲାଗିଲା ଆଉ ତା ପେଟ ମଧ୍ୟ ବହୁତ ବିନ୍ଧୁଥିଲା। ପୁରା କ୍ଲାସ ପୁଅ ଆଉ ଝିଅମାନଙ୍କରେ ଭରି ହୋଇ ରହିଥିଲା। ପାୟଲ ସେହି ସମସ୍ତଙ୍କ ମଧ୍ୟରେ ବହୁତ ହିଁ ଅନକମ୍ଫର୍ଟେବଲ ଫିଲ୍ କରୁଥିଲା। ଏହି ସବୁ ସୁହାନି ଦେଖୁଥିଲା ଆଉ ସେ ହଠାତ୍ ଛିଡ଼ା ହୋଇକି ମ୍ୟାମକୁ କହିଲା, ମ୍ୟାମ୍, ସରି, ଡିଷ୍ଟର୍ବ କରିବା ଲାଗି କ୍ଷମା ଚାହୁଁଛି, କିନ୍ତୁ ପାୟଲର ପିରିୟଡ୍ସ ଲିକେଜ ହେଉଛି ଆଉ ତାକୁ ୱାଶରୁମ୍ ଯିବା ପାଇଁ ସମସ୍ତଙ୍କ ସାମ୍ନାରେ ଅନକମ୍ଫର୍ଟେବଲ ଫିଲ୍ ହେଉଛି। ପ୍ଲିଜ କ୍ଲାସ୍ କିଛି ସମୟ ପାଇଁ ବନ୍ଦ କରିଦିଅନ୍ତୁ। ପାୟଲ ରାଗରେ ସୁହାନି ଆଡ଼କୁ ଚାହିଁଲା, କିନ୍ତୁ ତାକୁ କିଛି ନ କହି ୱାଶରୁମକୁ ଚାଲିଗଲା। କିଛି ସମୟ ପରେ ଯେତେବେଳେ କ୍ଲାସ୍ ସରିଲା, ପାୟଲ ରାଗରେ ସୁହାନି ପାଖକୁ ଗଲା ଆଉ ତାକୁ କହିଲା, ତୁ ଅଲାଜୁଗି କି? ସରି, କିନ୍ତୁ ମୁଁ କଣ କଲି? ଆରେ ଗଧି କୋଉଠିକାର, ସମସ୍ତଙ୍କ ଆଗରେ କହିବା ବହୁତ ଜରୁରୀ ଥିଲା କି ମୋର ପିରିୟଡ୍ସ ହେଇଛି? ଏଠାରେ କ୍ଲାସଟା ପୁଅ ଝିଅରେ ଭରି ହୋଇଥିଲା, ସମସ୍ତଙ୍କ ସାମ୍ନାରେ ମୋ ଇଜ୍ଜତର ଫାଲୁଦା ବନେଇଦେଲୁ ତୁ। ଓ ହେଲୋ ମ୍ୟାଡାମ, ସଟ୍ ଅପ୍, ଆଉ କଥା ଧ୍ୟାନ ଦେଇ ଶୁଣିନେ ମୋର, ବୁଝିଲୁ? ପିରିୟଡ୍ସ କୌଣସି ଲୁଚେଇବାର ଜିନିଷ ନୁହେଁ ଆଉ ନା ହିଁ ଲାଜ କରିବାର କଥା। ଆରେ ଇଏ ତ ନ୍ୟାଚୁରାଲ ଜିନିଷ ୟାର, ସବୁ ଝିଅମାନଙ୍କୁ ହୁଏ, ତ ଏହା ବିଷୟରେ କହିବା ଲାଜ କରିବାର କଣ ଅଛି? ଆଉ ହଁ, ଇଏ କୌଣସି ଅଭିଶାପ ନୁହେଁ, ଇଏ ଗୋଟିଏ ଗଡ୍ ଗିଫ୍ଟ। ଏତିକି କହିକି ସୁହାନି ସେଠାରୁ ନିଜ ଘରକୁ ଯିବା ପାଇଁ ବାହାରିଗଲା ଆଉ ଅଟୋ ଧରିକି ଘରେ ପହଞ୍ଚିଗଲା। ସେଠାରେ ତା ଭାଇ ତା ପାଇଁ ପାଣି ନେଇକି ଆସିଲା ଆଉ ତାକୁ କହିଲା,
କଣ ହେଇଛି ଗୁଡ଼ିଆ, ତୁ ଠିକ ତ ଅଛୁ ନା?
ଭାଇ, କଣ କହିବି, ମୋ ସାଙ୍ଗର ପିରିୟଡ୍ସ ହେଇଯାଇଥିଲା ଆଉ ତାକୁ ୱାଶରୁମ୍ ଯିବା ପାଇଁ ଅନକମ୍ଫର୍ଟେବଲ ଫିଲ୍ ହେଉଥିଲା, ତ ମୁଁ ମ୍ୟାମକୁ କହିଦେଲି, କିନ୍ତୁ ସେ ଏଇ କଥାରେ ରାଗିଗଲା। ତାକୁ ଲାଗିଲା କି ତାର ବହୁତ ବଡ ବେଜ୍ଜତି ହେଇଗଲା।
ଏଥିରେ ତାର କିଛି ଭୁଲ ନାହିଁ, ତା ଘରର ମାହୋଲ ହିଁ ଏମିତି ହେଇଥିବ ଯୋଉଠି ପିରିୟଡ୍ସ ପରିକା କଥା ହୋଇପାରିବେନି, ନହେଲେ ମନ ଖୋଲିକି କଥା ହୋଇପାରିବେନି। ତା ଘର ଲୋକଙ୍କୁ ତାକୁ ଆହୁରି ଷ୍ଟ୍ରଙ୍ଗ ବନାଇବା ଉଚିତ, ଯାହା ଫଳରେ ସେ ସମସ୍ତଙ୍କ ସାମ୍ନାରେ ଏକଥା ଖୋଲିକି କହିପାରିବ, ଯେମିତି ମୋ ଭଉଣୀ।
ହଁ ଭାଇ, ତମେ ଠିକ କହୁଛ। ଜଣା ନାହିଁ ଏହି ପାଗେଳି ଝିଅମାନେ କେବେ ଏହି କଥାକୁ ବୁଝିବେ, କିନ୍ତୁ ମୁଁ ତ ବେଧଡ଼କ, ମୁଁ ତ ସମସ୍ତଙ୍କୁ ବୁଝେଇବି। ଏମିତି ହିଁ କିଛି ସମୟ ବିତିଗଲା ପରେ କୁସୁମ ଆଉ ରବି ସୁହାନୀର ବାହାଘର ଗୋଟେ ଅଙ୍କିତ ନାମକ ପିଲା ସହ କରେଇଦେଲେ। ବାହାଘର ପରେ ଶାଶୁ ଘରେ କିଛି ଦିନ ଯାଏଁ ତ ସବୁ କିଛି ବିଲକୁଲ ଠିକ ଚାଲୁଥିଲା। ଏମିତି ହିଁ ଗୋଟେ ଦିନ ସୁହାନୀର ନଣନ୍ଦ କୋମଲର ପ୍ରଥମ ଥର ପିରିୟଡ୍ସ ହେଲା, ତ ସେ ବହୁତ ଡରିଗଲା। ଏହି କଥା ସେ ଯାଇକି ନିଜ ଭାଉଜ ଆଉ ନିଜ ମା ଆନନ୍ଦୀକୁ କହିଲା। ସେତେବେଳେ ସୁହାନୀ ତାକୁ କହିଲା, ୱାଓ କୋମଲ, ଇଏ ତ ଗୁଡ୍ ନ୍ୟୁଜ୍, କିନ୍ତୁ ତମେ ମନେ ରଖିବ ଏହି ସମୟରେ ତମକୁ ସଫାସୁତୁରାର ବହୁତ ଧ୍ୟାନ ରଖିବାକୁ ପଡିବ। ଡେଲି ଗାଧୋଇବ, ସଫାସୁତୁରା କପଡ଼ା ପିନ୍ଧିବ, ଆଉ ହଁ, କିଛି ଅଧିକ ହେଭି କାମ କରିବନି। ହଁ, ଆଉ ଏ ଆଚାର ବଗେରା ପୂଜା ପାଠ ଏସବୁ ବିଲକୁଲ କରିବୁନି। ଆରେ ଶୁଣ, ଆରେ ଧୀରେ କଥା ହ, ତୋ ଭାଇ ବସିଛି ଏଠାରେ, ବୁଝିଲୁ? ଏହି ସବୁ କଥା ପୁରୁଷମାନଙ୍କ ଠାରୁ ଲୁଚେଇକି ରଖନ୍ତି। ଆଉ ତୋର ପ୍ରଥମ ଥର ହେଇଛି ନା, ସେଥିପାଇଁ ତତେ କହୁଛି। ଆଉ ନେ, ପିନ୍ଧିଦେ ୟାକୁ। ଆରେ ମା, ଇଏ କେମିତିକା କଥା କହୁଛନ୍ତି ଆପଣ? କପଡ଼ା କଣ ପାଇଁ ଦେଉଛନ୍ତି ୟୁଜ୍ କରିବା ପାଇଁ? ଘରେ ପ୍ୟାଡ୍ ନାହିଁ କି? ଆରେ ଏବେ ନାହିଁ ଘରେ, ସେଥିପାଇଁ କପଡ଼ା ୟୁଜ୍ କରିଦେ। ନାଇଁ ମା, ଗୋଟେ ମିନିଟ ରୁହନ୍ତୁ, ମୁଁ ଅଙ୍କିତଙ୍କୁ କହିଦେଉଛି, ସେ ନେଇ ଆସିବେ ଶୀଘ୍ର ବଜାରକୁ ଯାଇକି। ହାଇ ରାମଜୀ, ଆରେ କେଡେ ଅଲାଜୁକି ନାରୀ ତୁ, ଗୋଟେ ଭାଇକୁ ତା ଭଉଣୀର ମାସ ବିଷୟରେ ତାକୁ କହୁଛୁ, ଆଉ ଆହୁରି ବି ପ୍ୟାଡ୍ ଆଣିବା ପାଇଁ କହୁଛୁ, ସେ ବି ଭଉଣୀ ପାଇଁ। ଦିମାଗ ବଗେରା ଠିକ ଅଛି ନା ତୋର? ଏଥିରେ ଲାଜ କରିବାର କଣ ଅଛି? ମୁଁ ମୋ ଭାଇଙ୍କ ଦ୍ୱାରା ବି ମଗଉଥିଲି, ଖୋଲିକି କଥା ହେଉଥିଲି। ଆରେ ତୁ ତ ବେସରମ କାମ କରୁଛୁ ହିଁ, ତାମାନେ ଆମେ ବି କରିବୁ ନା କଣ? ତୁ ଚୁପଚାପ ୟାକୁ ୟୁଜ୍ କର। ଏ ପୋଡ଼ା ମୁହିଁର କଥାରେ ବିଲକୁଲ ବି ଆସେନି। ଏତିକି କହିକି ଆନନ୍ଦୀ ସେଠାରୁ ଚାଲିଗଲା। ଆଉ ତା ଯିବା ପରେ ସୁହାନୀ କୋମଲକୁ କହିଲା, ଦେଖ କୋମଲ, ତମେ ଟିକେ ୱେଟ୍ କର, ସେତେବେଳ ଯାଏଁ ତମେ କପଡ଼ା ପିନ୍ଧିଥାଅ, ମୁଁ ତୁମ ଭାଇଙ୍କୁ କହି ତୁମ ପାଇଁ ପ୍ୟାଡ୍ ମଗେଇ ଦେଉଛି। ଆଉ ଚିନ୍ତା କରିବା ଆଉ ଡରିବା ତ ବିଲକୁଲ ବି ନୁହେଁ, ଏହା ଏକ ନ୍ୟାଚୁରାଲ ପ୍ରୋସେସ୍, ବୁଝିଲ? କିଛି ଲାଜ କରିବାର କଥା ନାହିଁ ଏଥିରେ। କୋମଲକୁ ବୁଝେଇକି ସୁହାନୀ ସେଠାରୁ ଅଙ୍କିତ ପାଖକୁ ଚାଲିଗଲା ଆଉ ତାକୁ ସାନିଟାରୀ ନାପକିନ୍ର ପ୍ୟାକେଟ୍ ଆଣିବା ପାଇଁ ମେଡିକାଲ ଷ୍ଟୋରକୁ ପଠେଇଦେଲା। କିଛି ସମୟ ପରେ ଅଙ୍କିତ ପ୍ୟାଡ୍ ନେଇକି ଆସିଲା ଆଉ ସୁହାନୀ ତାକୁ ନେଇକି କୋମଲ ପାଖକୁ ଗଲା ଆଉ ତାକୁ କହିଲା, ଇଏ ନିଅ କୋମଲ, ଆଉ ସେହି କପଡ଼ାକୁ ଧୋଇକି ଖରାରେ ଶୁଖେଇଦେବ ଆଉ ତାପରେ ତାକୁ ଜାଳିଦେବ, ଆଉ ଆଗକୁ ସବୁବେଳେ ପିରିୟଡ଼ ସମୟରେ ପ୍ୟାଡ୍ ୟୁଜ୍ କରିବ, ବୁଝିଲ? ଭାଉଜ, ମତେ ଏହାକୁ ୟୁଜ୍ କରିବା ଆସେ ନାହିଁ। ସୁହାନୀ ତାକୁ ପ୍ୟାଡ୍ ଲଗେଇବାର ପ୍ରୋସିଜିଓର କହିଲା, ସାଥି ସାଥି ତାକୁ ଇମ୍ପୋର୍ଟାନ୍ସ ମଧ୍ୟ କହିଲା। ଯାହାପରେ କୋମଲ ସବୁବେଳେ ନିଜ ପିରିୟଡ଼ ସମୟରେ ସାନିଟାରୀ ନାପକିନ୍ସ ହିଁ ୟୁଜ୍ କରିବାରେ ଲାଗିଲା ଆଉ ତାକୁ କୌଣସି ବି କିଛି ବି ପ୍ରକାରର ଅସୁବିଧା ହେଉନଥିଲା। ଏମିତି ହିଁ ଗୋଟିଏ ଦିନ ଯେତେବେଳେ ସୁହାନୀର ପିରିୟଡ଼୍ସ ହେଲା ତ ସେ ଏହି କଥା ନିଜ ଶାଶୁକୁ କହିଲା ଆଉ କିଚେନରେ କାମ କରିବା ସମୟରେ ନିଜ ଶାଶୁ ସାମ୍ନାରେ ଆଚାର ଡବାରୁ ଆଚାର କାଢ଼ିକି କହିଲା, ମା ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଚାର ଡବାରୁ ଆଚାର କାଢ଼ିଲି, ଏବେ ଦେଖିବା ଆଚାର ଖରାପ ହେଉଛି ୟା ନାହିଁ। ଆରେ ଏ ପାଗଳି ଝିଅ, ତୋ ଚକ୍କରରେ ମୋ ପୁରା ଆଚାର ଖରାପ ହୋଇଯିବ, ଏବେ ତ ଆମେ ଖାଇନୁ ବି ଟିକେ। ଦେଖିବା ମା, ଏବେ ତ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, ମୁଁ ତ ହାତ ଲଗେଇ ଦେଇଛି ୟାକୁ। ଆଲୋ ଲାଜୁକି ସତ୍ୟାନାଶ ହେଉ ତୋର, ତୋରି ପାଇଁ ପୁରା ଆଚାରର ଡବାଟା ଖରାପ ହୋଇଯିବ। ଗୋଟେ ସପ୍ତାହ ପରେ ସୁହାନୀ ଆଚାର ଡବାକୁ ନିଜ ଶାଶୁ ପାଖକୁ ନେଇଗଲା ଆଉ ସେଥିରୁ ଆଚାର ବାହାର କରିକି ତା ଶାଶୁକୁ ଦେଖେଇଲା ତ ସେ ଆଚାର ଯେମିତିକୁ ସେମିତି ଥିଲା, ଯାହାକୁ ଦେଖିକି ତା ଶାଶୁର କହିବା ବନ୍ଦ ହୋଇଗଲା। ସେହି ସମୟରେ ସୁହାନୀ କହିଲା, ମା, ଆପଣଙ୍କ ଏହି ପୁରୁଣା ଚିନ୍ତାଧାରାକୁ ବଦଳାନ୍ତୁ। ଆରେ ପୂର୍ବ କାଳରେ ଝିଅମାନଙ୍କୁ ଆଚାର ଏଥିପାଇଁ ଦିଆଯାଏ ନାହିଁ, କାରଣ ପିରିୟଡ଼ ସମୟରେ ଝିଅମାନଙ୍କ ଆଉ ସ୍ତ୍ରୀ ଲୋକମାନଙ୍କ ବଡିକୁ ଭିଟାମିନ୍ ସି ର ମାତ୍ରା ଅଧିକ ଯିବା ଉଚିତ ନୁହେଁ, ଏହା ତାଙ୍କ ହେଲ୍ଥ ପାଇଁ ଭଲ ହୋଇନଥାଏ। ସେଥିପାଇଁ ଖଟା ଫଳ, ଦହି ଆଉ ଆଚାର ପରିକା ଜିନିଷମାନଙ୍କରୁ ଦୂରେଇ ରଖାଯାଉଥିଲା। ସେତେବେଳେ ସେଠାକୁ ଅଙ୍କିତ ଆଉ କୋମଲ ମଧ୍ୟ ଆସିଗଲେ ଆଉ ଅଙ୍କିତ କହିଲା,
ହଁ ମା, ପିରିୟଡ଼୍ସ ହେଉଛି ଏକ ନ୍ୟାଚୁରାଲ ଜିନିଷ। ଏ ବିଷୟରେ ସମସ୍ତଙ୍କୁ ଜଣାଅଛି ଆଉ ଆମକୁ ଏହି ବିଷୟରେ ମନ ଖୋଲିକି କଥା ହେବା ଦରକାର।
ହଁ ମା, ତା ସହିତ ଆମକୁ ଏହି କପଡ଼ା କମରୁ କମ୍ ୟୁଜ୍ କରିବା ଉଚିତ, କାରଣ କପଡ଼ାରୁ ଇନଫେକ୍ସନର ଡର ବହୁତ ଅଧିକ ଅଛି। ତା ସହିତ ଡ୍ରେସ୍ ଖରାପ ହେବାର ଡର ମଧ୍ୟ ସବୁବେଳେ ରହିଥାଏ। ଆଉ ଭାଉଜ ମୋତେ ଏହି ସବୁ କଥା ବହୁତ ଭଲ ଭାବେ ବୁଝେଇଛନ୍ତି। ଆଉ ମୋତେ ସେହି ଦିନମାନଙ୍କରେ ଅସୁବିଧା ତ ହୁଏ, କିନ୍ତୁ ଏତେ ଅଧିକ ଅସୁବିଧା ହୁଏ ନାହିଁ, ଆଉ ମୁଁ ଆରାମସେ କୌଣସି ବି ଜାଗାକୁ ଯାଇ ଆସିପାରୁଛି। ଠିକ୍ କହୁଛ ତୁମେ ଦୁହେଁ। ଯଦି ସବୁ ମା ବାପା ସୁହାନୀର ମା ବାପାଙ୍କ ପରିକା ହୋଇଯିବେ ତ ଏହି ଦେଶର ସବୁ ଝିଅମାନେ ସବୁ ବ୍ୟକ୍ତିମାନଙ୍କର ଚିନ୍ତାଧାରା ବଦଳାଇ ପାରିବେ। ସବୁ ସତ୍ତ୍ୱେ ମୁଁ ବି ତ ଗୋଟେ ନାରୀ, ଆଉ ସବୁ ନାରୀକୁ ଏହି ଡରରେ ବିତେଇବାକୁ ହିଁ ପଡ଼ିଥାଏ। ଏହିପରି ଭାବରେ ସୁହାନୀର ଶାଶୁଘର ଲୋକଙ୍କର ଭାବନା ବଦଳିଗଲା। ଆଉ ଗୋଟେ ଦିନ ସୁହାନୀ ନିଜ ନଣନ୍ଦକୁ କହିଲା, କୋମଲ, ମୁଁ କଣ ଭାବୁଥିଲି କି ତୁମ ପରିକା ଜଣା ନାହିଁ କେତେ ଝିଅମାନେ ଥିବେ ଯାହାଙ୍କୁ ପିରିୟଡ୍ସର ଠିକ୍ ଉପାୟ ଆଉ ପ୍ୟାଡ୍ ୟୁଜ୍ କରିବାର ଟ୍ରିକ୍ ଆସୁନଥିବ। କେମିତି ହୁଅନ୍ତା ଆମେ ତାଙ୍କୁ ଗାଇଡ୍ କଲେ? ଆମେ ଦୁହେଁ ମିଶିକି ୟୁଟ୍ୟୁବରେ ଭିଡ଼ିଓ ବନେଇବା, ଯାହା ଫଳରେ ଆମେ ସମସ୍ତଙ୍କୁ ଗାଇଡ୍ କରିପାରିବା। ଦୁହେଁ ନଣନ୍ଦ ଭାଉଜ ମିଶିକି ୟୁଟ୍ୟୁବରେ ପିରିୟଡ୍ସ ଆଉ ତା ସହିତ ଯୋଡ଼ି ହୋଇଥିବା ପ୍ରୋବ୍ଲେମ୍ସକୁ ନେଇକି ଭିଡ଼ିଓଜ ବନେଇବା ଆରମ୍ଭ କରିଦେଲେ, ଯାହାକୁ ଜନତା ଖୁବ୍ ପସନ୍ଦ କରିବାକୁ ଲାଗିଲେ। ଆଉ ସାଥି ସାଥି ସେ ସମସ୍ତଙ୍କ ମନରେ ପିରିୟଡ୍ସକୁ ନେଇକି ଯାହା ବି ପ୍ରଶ୍ନ ଥିଲା ସେ ସବୁ ଦୂର ହୋଇଗଲା, ଯାହାପରେ ସବୁ ଲୋକ ମିଳିମିଶିକି ସାଥୀ ହୋଇ ଖୁସିରେ ଖୁସିରେ ରହିବାକୁ ଲାଗିଲେ।